ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ଵାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ। କିଛି ଦିନ ହେଲା ସାଙ୍ଗମାନେ ବ୍ଲଗ୍ ଜମା ବି ଆସିନାହିଁ, ଆଉ ଅସୁବିଧା ଥିଲା ଟିକେ। ମୁଁ ତ ହେଲା ଜାଣିଛନ୍ତି, ମୋ କଥା ଯେଟା ଦିଏ ଜମା ବି କରିପାରେନି।
हम मालूम है तेरे बाप को मत सिखा, चल।
ଆକ୍ଚୁଆଲି ସାଙ୍ଗମାନେ, ପ୍ରୋବ୍ଲେମ୍ କ'ଣ ଥିଲା ନା, ଶନିବାର ଦିନ ପାର୍କ କରିଥିଲା, ଯେଉଁଟାକି ମୁଁ ଏଡ଼ିଟିଂ କରିପାରିଲିନି। ଆଉ ଦୁଇର ରବିବାର ଦିନ ଗଲି ନାନୀଙ୍କ ଘରକୁ, ତାଙ୍କ ଦିଅର ବାହାଘର ଥିଲା। ତ ଟାଇମ୍ ହେଲାନି ଭିଡ଼ିଓ ଏଡ଼ିଟିଂ କରତେ। ଭିଡ଼ିଓ ରହୁଛୁ ମୋ ପାଖରେ ମାନେ ସୁଟ୍ ହେଇକି, ତ ଏଡ଼ିଟ୍ କରତେ ଟାଇମ୍ ହେଉନି ସାଙ୍ଗମାନେ। ଆଉ ଜାଣିଥିବେ ସାଙ୍ଗମାନେ, ଏବେ ମୁଁ କାମ ବି ସାଙ୍ଗରେ କରୁଛୁ, ତା ଦୁଇର ପଢ଼ାପଢ଼ି ମଧ୍ୟ ଚାଲିଛି। ଟାଇମ୍ ବହୁତ ସର୍ଟ ହେଉଛି, ଯାହା ଫାଙ୍କା ସମୟରେ ଘର କାମ ବି ମୋତେ କରତେ ପଡ଼ୁଛୁ। ଆଉ ଟାଇମ୍ ହେଉନାହିଁ, ତ କାମକୁ ଯାଇତେ ପଡ଼ୁଛୁ। ସେଠି ପାଖାପାଖି 8-9 ଘଣ୍ଟା ସେଠି ରହିତେ ପଡ଼ୁଛି। ଆଖି ଉପରେ ପ୍ରେସର୍ ଆସୁଛି, ଆପଣମାନେ ଦେଖିଥିବେ। ତ ପୁରୁଣା ବ୍ଲଗ୍ ଗୁଡ଼ାରେ ବି ଦେଖିଥିବେ, ବହୁତ ଥର ହସ୍ପିଟାଲ ଯାଇଛି ଆଖି ନାଗି, ତ ଆଖି ପ୍ରୋବ୍ଲେମ୍ ମୋର ରହିଛି। ତ ଏମିତି ସବୁ କିଛି ଜିନିଷ ଆଡ଼ଜଷ୍ଟ କରି କରି ଚାଲିତେ ପଡ଼ୁଛୁ। ଆଉ ତା ସାଙ୍ଗର ସାଙ୍ଗମାନେ, କାଲି ଜଣେ ଆମ ଘରକୁ ଆସିଥିଲେ। ତ ମୁଁ ଆପଣମାନଙ୍କୁ କହିବାଟା ଠିକ୍ ହେବ କି ନା ଜାଣିନି, କିନ୍ତୁ କାଲି ଜଣେ ଆମ ଘରକୁ ଆସିଥିଲେ। ତ ମୋତେ କ'ଣ କହିଲେ ନା, ଇନଡାଇରେକ୍ଟ ଟାଇପ୍ର ମାନେ ସେ କହିମି କମେଣ୍ଟ ମାରିଲେ ଇନଡାଇରେକ୍ଟ ଟାଇପ୍ର। ତ କମେଣ୍ଟଟା ପୁଣି କେମିତିକା ଥିଲା ନା, ଖାଉଛୁ, ପିଉଛୁ, ହଗୁଛୁ, ଡେଲି ତୋର ଭିଡ଼ିଓ କରୁଛୁ, ମାନେ ସେ ମାନେ ଇନଡାଇରେକ୍ଟ ଟାଇପ୍ର ମୋତେ ଗୋଟେ କମେଣ୍ଟ କଲା। ଗୋଟେ ମାନେ ବସିଥାନ୍ତି। ମୋ ବାପା ତ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି, ମୋ ପରିବାର ଲୋକ ଫୁଲ୍ ସପୋର୍ଟ କରୁଛନ୍ତି। ଆଜି ଆପଣମାନଙ୍କ ଭଲ ପାଇବା ଦେଇକି ଆମ ଚ୍ୟାନେଲ୍ 2K subscriber complete ହେବାକୁ ଯାଉଛି। ହଁ, ଅସୁବିଧା ବଶତଃ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିଲାନି ମୋ ଭୁଲ ଦେଇକି, କାରଣ ମୁଁ ଟିକେ ମୋ ଫ୍ୟାମିଲି ଅସୁବିଧା ଆସିଲା, ଯିଏକି ଇଆଡ଼େ ସିଆଡ଼େ କାମକୁ ଗନି, ତ ଫ୍ୟାମିଲି ଅସୁବିଧା ଦେଇକି ମୁଁ ବ୍ଲଗ୍ ବନେଇ ପାରିଲି। ତ ସେଥିପାଇଁ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିଲାନି, ସେଇଟା ଅଲଗା ମ୍ୟାଟର୍ କଥା। ତ ମୋ ବାପା ଯିଏ ମୋତେ ଆଜି ପର୍ଯ୍ୟନ୍ତ ଥରେ ବୋଲି କହିନାହାନ୍ତି, ପୁଅ ଏମିତି କାହିଁ କରୁଛୁ, ସେମିତି କାହିଁ କରୁଛୁ। ତ ସେମାନେ କହୁ, ମୋ ବାପା ମୋତେ ଯଦି କହୁନାହାନ୍ତି, ଫୁଲ୍ ଫ୍ରିଡ଼ମ୍ ଦେଇଛନ୍ତି, ତ ମନ ଇଚ୍ଛା ଭିଡ଼ିଓ ବନା, ତୋ ଇଚ୍ଛା ଯାହା ହେଉଛି ସେଇଆ କର, ତ କାହା କଥା ଭାବିନି, କିଏ କିସ କହୁଛି କିସ ନ କରୁଛି ଜମା ବି ଶୁଣୁନି। ସିଏ ମୋତେ ପଦେ ବୋଲି କେହି ଦିନେ କହିନାହାନ୍ତି। ଆସିକି ଇନଡାଇରେକ୍ଟ ଟାଇପ୍ର କହୁଛୁ, ଆଜି ଖାଉଛୁ, ଆଜି ଡାଲି ଭଲ, ଆଜି ତ ଏଇଟା ଭଲ ହେଇଥିଲା, ସେଇଟା ଭଲ ବି। ଯଦି ୟୁଟ୍ୟୁବ୍ ହେଉଛି ସମସ୍ତଙ୍କ ପାଇଁ ହେଇଛି, ତ ଯଦି ତୋତେ ଇଣ୍ଟରେଷ୍ଟ ନ ଲାଗୁଛୁ, ଠିକ୍ ଅଛି, ତୁ ସ୍କିପ୍ କରିଦେ। ଏ ୟୁଟ୍ୟୁବ୍ ସ୍କିପ୍ ଅପସନ୍ ଅଛି, ସ୍କ୍ରୋଲ୍ କରିଦେ, ଭିଡ଼ିଓ ନ ଦେଖେ, ନୋ ପ୍ରୋବ୍ଲେମ୍। ତ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ମାନୁଛୁ ମୋର ଭ୍ୟୁଜ୍ ଏତେ ନାହିଁ, ଯାଉନି କି ସବସ୍କ୍ରାଇବର୍ ଇନକ୍ରିଜ୍ ହେଉନାହିଁ, ମୁଁ ସେଥିପାଇଁ ବି ମୁଁ ଦୁଃଖିତ ନୁହେଁ। ତ ମୋତେ ଯେତିକି ବି ମିଳୁଛି, ଯେତିକି ମୋତେ ଭଲ ପାଇବା ମିଳୁଛି, ସେତିକିରେ ମୁଁ ବହୁତ ଖୁସି ଅଛି ସାଙ୍ଗମାନେ। ତା ବି କଥା ବି ସେ କହିଲା, ମୁଁ ଟିକେ ଭାବିନି ମାଇଣ୍ଡର ଏଇଟା କି ଏତେ ସାରା ବ୍ଲଗ୍ ୟୁଟ୍ୟୁବ୍ରେ ବି ଦେଖେ, ମୋତେ ବହୁତ ଭଲ ଲାଗେ। ତ ଅନ୍ୟ ଅପା ଭାଇ ଭାଉଜ ଯେତିକି ସବୁ ଦିଦି ସବୁ ଭିଡ଼ିଓ କରୁଛନ୍ତି ୟୁଟ୍ୟୁବ୍ର, ମୁଁ ତ ତାଙ୍କ ଭଳିଆ ତ କୁଆଡ଼େ ଯାଇପାରୁନାହିଁ, ଟାଇମ୍ ହେଉନାହିଁ। ତ ଆପଣମାନେ ଜାଣିଛନ୍ତି, ଗୋଟେ ଜାଗାରେ କାମ କରୁଛୁ, ତ କାମକୁ ନ ଗଲେ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଇଯିବ, ଭଲ ଭଲ କଣ୍ଟେଣ୍ଟ ଆଣିପାରୁନାହିଁ। ଆଉ ଆଗକୁ ମୁଁ ପ୍ଲାନିଂ କରିଛି ବି, ଆମେ ଆୟୁଷ ସାଙ୍ଗରେ ପ୍ଲାନିଂ କରିକି ଅଛି, ଆଗକୁ ଭଲ ଭଲ ଭିଡ଼ିଓ ଆଣିବା। ତ ଫ୍ରାଙ୍କ ଭିଡ଼ିଓ, କମେଡ଼ି ଭିଡ଼ିଓ ନିଶ୍ଚୟ ଚ୍ୟାନେଲ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। ବାସ୍ ଟିକେ ଅପେକ୍ଷା କରୁଛି ଗୋଟେ ୱାୟାରଲେସ୍ ମାଇକ୍କୁ। ମୋ ପାଖରେ ଭଲ ମାଇକ୍ ଗୋଟେ ନାହିଁ, ଯେଉଁଟାକି ଏଇଟା ୱାୟାର ବାଲା, ତ ବାହାରେ ନଏଜ୍ କ୍ୟାନସଲେସନ୍ ହେଉନାହିଁ। ଆଉ ଆପଣମାନଙ୍କୁ ଯେ ପବନ ଦେଉଛୁ ନା, ତ ଆପଣ ନିଶ୍ଚୟ ନଏଜ୍ ଆସୁଥିବ। ମୁଁ ଟ୍ରାଏ କରିବି ସେଇଟା ଏଡ଼ିଟ୍ ମାଧ୍ୟମରେ ନଏଜ୍କୁ କ୍ଲିୟର୍ କରିବା ଲାଗି। ତ ସେଥିପାଇଁ ମୁଁ ପ୍ଲାନିଂ କରିଛି ଗୋଟେ ୱାୟାରଲେସ୍ ମାଇକ୍ ଆଣି, ଆଉ ଆୟୁଷ ସାଙ୍ଗରେ ଆମେ ଭଲ ଭଲ କଣ୍ଟେଣ୍ଟ ବନେଇବା। ଆଗକୁ ପୁରା ଫୁଲ୍ ପ୍ଲାନିଂ ଅଛି। କ୍ରିଷ୍ଣା ବି ରହିଛି ଆମ ସାଙ୍ଗର। ତ ଏମାନଙ୍କର ସ୍କୁଲ ଏବେ ଛୁଟି ପଡ଼ିଛି, ତ ଏଇଭଳିଆ ଆମେ ଭାବିଛୁ ଭଲ ଭାବରେ ଏନ୍ଜୟ କରିବା। ଆଉ ସାଙ୍ଗମାନେ ଛାଡ଼ନ୍ତୁ, ଯିଏ ଯାହା କହୁଛି କ'ଣ କହୁଛି, ଅଲଗା ମ୍ୟାଟର୍ କଥା ନାହିଁ। ଆଉ ଏତିକି ମୋତେ ଖୁସି ଲାଗୁଛି, ଆପଣମାନେ ସାରା ମୋତେ ଭଲ ପାଇବା ଦେଉଛନ୍ତି, ସେତିକିରେ ମୁଁ ବହୁତ ଖୁସି ଅଛି, ବହୁତ ବହୁତ ସାରା ଖୁସି ଅଛି। ଆଉ ଆପଣମାନଙ୍କୁ ବହୁତ ଦିଲ ସେ ଧନ୍ୟବାଦ ସାଙ୍ଗମାନେ, କାରଣ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଦେଇ ଆମ ଚ୍ୟାନେଲ୍ 2K ହେବାକୁ ଯାଉଛି। ସାଙ୍ଗମାନେ, ଆଉ 80 ସବସ୍କ୍ରାଇବର ଅଛି କମ୍ପ୍ଲିଟ୍ କରିବା ପାଇଁ। ସାଙ୍ଗମାନେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ 2K ପରିବାର ହେଇଯିବ।
ଯିଏ ଯାହା କହୁ ମୋର ଢ।